କେବେ ସୁମଧୁର ତ ପୁଣି କେବେ ତିକ୍ତ, କେବେ କୋଳାକୋଳି ତ ପୁଣି କେବେ ଛଡ଼ାଛଡ଼ି, କେବେ ଅନ୍ତରଙ୍ଗ ତ କେବେସ୍ୱାର୍ଥପର। ଏଭଳି ଦୁଇ ଜଣ ଚର୍ଚ୍ଚିତ ନେତା ହେଲେ ନୀତୀଶ କୁମାର ଓ ଲାଲୁ ପ୍ରସାଦ ଯାଦବ, ଯାହାଙ୍କୁ ନେଇ ଜାତୀୟ ରାଜନୀତିରେ ସବୁବେଳେ ଲାଗି ରହିଥାଏ କିଛି ନା କିଛି ଚର୍ଚ୍ଚା। ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ନିରପେକ୍ଷ। ବର୍ତ୍ତମାନ ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ଯାହାଙ୍କ ସମ୍ପର୍କ କେତେବେଳେ ଖଟା ତ ପୁଣି କେତେବେଳେ ମିଠା। ଫାଇଦା ପାଇଁ ହେଉ ଅବା ଅନ୍ୟ କେଉଁ କାରଣ ପାଇଁ, କେତେବେଳେ ଦୁହେଁ ଏକାଠି ହୋଇଛନ୍ତି ତ ପୁଣି କେତେବେଳେ ଉଭୟ ଉଭୟଙ୍କଠାରୁ ଦୂରେଇ ଯାଇଛନ୍ତି। ତେବେ ଛାତ୍ର ଜୀବନରୁ ଲାଲୁ ପ୍ରସାଦ ଓ ନୀତୀଶ କୁମାରଙ୍କ ମଧ୍ୟରେ ସମ୍ପର୍କ ଅତି ନିବିଡ଼। ଦୁଇ ଜଣ ହିଁ ବିହାର ଛାତ୍ର ଆନ୍ଦୋଳନରେ ଭାଗ ନେଇଥିଲେ। 1977 ଏବଂ 1980 ବିଧାନସଭା ନିର୍ବାଚନରେ ନୀତୀଶ କୁମାର ପରାଜିତ ହୋଇଥିଲେ, କିନ୍ତୁ 1977 ଲୋକସଭା ନିର୍ବାଚନରେ ଲାଲୁ ପ୍ରସାଦ ଯାଦବ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଉଭୟଙ୍କ ସମ୍ପର୍କ 1990 ମସିହା ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ଥିଲା। ଏହି ଦୃଷ୍ଟିରୁ ଲାଲୁ ପ୍ରସାଦଙ୍କୁ ମୁଖ୍ୟମନ୍ତ୍ରୀ କରିବା ପଛରେ ନୀତୀଶ କୁମାରଙ୍କ ପ୍ରଚ୍ଛଦପଟ ଭୂମିକା ଥିବା ସେ ସମୟରେ କୁହାଯାଏ। ତେବେ 1993 ମସିହା ଆରମ୍ଭରେ ନୀତୀଶ କୁମାର ଏବଂ ଲାଲୁଙ୍କ ସମ୍ପର୍କରେ ଧୀରେ ଧୀରେ ଫାଟ ସୃଷ୍ଟି ହୋଇଥିଲା। 1994 ମସିହାରେ ବିହାରର ପାଟନାରେ ଲାଲୁଙ୍କ ବିରୋଧରେ ନୀତୀଶ କୁମାର ବିଦ୍ରୋହ କରିଥିଲେ। କୁର୍ମୀ ଚେତନା ମହାରାଲି ମାଧ୍ୟମରେ ବିଦ୍ରୋହ କରିଥିଲେ ନୀତୀଶ କୁମାର। ପରେ ନୀତୀଶ କୁମାର ଅଲଗା ଦଳ ଗଠନ କରିଥିଲେ। ପାଖାପାଖି 10 ବର୍ଷ ପରେ ଲାଲୁଙ୍କ ପତ୍ନୀ ରାବିଡ଼ି ଦେବୀଙ୍କୁ ହଟାଇ ବିଜେପି ସହଯୋଗରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ନୀତୀଶ କୁମାର। 2013ରେ ବିଜେପି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କରିବାକୁ ଯୋଜନା କରିଥିଲା। ଏହି ସମୟରେ ଲାଲୁ ଏବଂ ନୀତୀଶ କୁମାର ପୁଣି ଥରେ ଏକାଠି ହୋଇଥିଲେ। 2014ରେ ନୀତୀଶ କୁମାର ସରକାରକୁ ସମର୍ଥନ ଦେବାକୁ ଘୋଷଣା କରିଥିଲେ ଲାଲୁ ପ୍ରସାଦ। 2015 ବିଧାନସଭା ନିର୍ବାଚନରେ ନୀତୀଶ ଏବଂ ଲାଲୁଙ୍କ ଗଠବନ୍ଧନକୁ ମିଳିଥିଲା ବିପୁଳ ସମର୍ଥନ। କିନ୍ତୁ 2017ରେ ଲାଲୁ ପରିବାର ଉପରେ ଲାଗିଥିଲା ଭ୍ରଷ୍ଟାଚାରର ଆରୋପ। ସେହି ସମୟରେ ନୀତୀଶ ଲାଲୁଙ୍କଠାରୁ ପୁଣି ଥରେ ଦୂରେଇ ଯାଇଥିଲେ। ଫଳରେ ଦୁଇ ନେତାଙ୍କ ମଧ୍ୟରେ ପୁଣି ଥରେ ବିଗିଡ଼ିବାରେ ଲାଗିଥିଲା ସମ୍ପର୍କ। ତେବେ 2020 ବିଧାନସଭା ନିର୍ବାଚନ ପରେ ପୁନର୍ବାର ଦୁଇ ନେତାଙ୍କ ମଧ୍ୟରେ ସୁମଧୁର ହେବାରେ ଲାଗିଥିଲା ସମ୍ପର୍କ। ଅଗଷ୍ଟ 9, 2022ରେ ନୀତୀଶ କୁମାର ଏନ୍ଡିଏ ସହ ସମ୍ପର୍କ ତୁଟାଇ ଲାଲୁ ପ୍ରସାଦଙ୍କ ଦଳ ସହ ଗଠବନ୍ଧନ କରିଥିଲେ। ନୀତୀଶ ନିଜେ ମୁଖ୍ୟମନ୍ତ୍ରୀ ହେବା ସହ ଲାଲୁଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଉପମୁଖ୍ୟମନ୍ତ୍ରୀ କରିଛନ୍ତି। ତେବେ ଉଭୟଙ୍କ ଏହି ସମ୍ପର୍କ କେତେଦିନ ବଳବତ୍ତର ରହୁଛି, ତାହା ଦେଖିବାର ଅଛି। କାରଣ ବର୍ଷା ଯୁଆଡ଼େ ଛତା ସିଆଡ଼େ ପରି ଯେଉଁଠି ଫାଇଦା, ନୀତୀଶ କୁମାର ସବୁବେଳେ ସେଇଠାରେ ହିଁ ଥାଆନ୍ତି। ଏଭଳି ତଥ୍ୟଭିତ୍ତିକ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମୁଁ ପ୍ରଶାନ୍ତ, ନମସ୍କାର।